ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା କି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇବାର ଉପାୟମାନ। ଦର୍ଶକ ବନ୍ଧୁ, କରନ୍ତୁ ଏ ଉପାୟମାନ ପୂର୍ଣ୍ଣ ବିଶ୍ୱାସର ସହିତ। ବିଶ୍ୱାସ ମିଳେ ଭଗବାନ ଥାନ୍ତି। ତ ପ୍ରଥମ କଥା କି ଗୁରୁ ପୁଷ୍ୟା ଯୋଗ, ଯେମିତି ଗୁରୁବାର ହେଇଥିବ, ପୁଷ୍ୟା ନକ୍ଷତ୍ର ହେଇଥିବ, କିମ୍ବା ରବିବାର ହେଇଥିବ ଏବଂ ପୁଷ୍ୟା ନକ୍ଷତ୍ର ହେଇଥିବ, ଏ ଦିନମାନଙ୍କରେ ଆପଣଙ୍କର ଗୃହରେ ପ୍ରଥମେ ଘର ପାଖରେ ଥିବା ବରଗଛ ପାଖକୁ ଯିବା, 9ଟି ବରପତ୍ର ନେଇକି ଆସିବା। ଆଉ ସେ ପତ୍ର ଉପରେ ହଳଦୀରେ ବା ହଳଦୀ ରଙ୍ଗରେ ଆମେ ସ୍ୱସ୍ତିକ ଚିହ୍ନ କରି ସେ 9ଟି ପତ୍ରକୁ ଘରେ ଆମର ଠାକୁରଙ୍କ ପାଖରେ ରଖିଦେବା। ଏ ଉପାୟ କରିବା ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ ଏବଂ ଦୁର୍ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିବାରେ ଏବଂ ଭାଗ୍ୟକୁ ପରିବର୍ତ୍ତନ କରିବାରେ ମଧ୍ୟ ସଫଳତା ମିଳିଥାଏ। ଦ୍ୱିତୀୟ କଥା, ପ୍ରତ୍ୟେକ ଦିନ ଆମେ ଖାଇଲା ବେଳେ ପ୍ରଥମେ ଆମ ଦାୟିତ୍ୱ କି କିଛି ଖାଦ୍ୟ ଦର୍ଶକ ବନ୍ଧୁ ପ୍ରଥମେ ନେଇ ବାହାରେ ରଖିନେବେ, ଯାହାଦ୍ୱାରା ଦେଖିବେ କି ୟାକୁ କୌଣସି ନା କୌଣସି ଜୀବଜନ୍ତୁ ଖାଇବେ, ଯାହାର କି ଆଶୀର୍ବାଦ ଆପଣ ପ୍ରାପ୍ତ ହେଇଯିବ। ଯଦି ଆମର କିଛି ବି ରିଷ୍ଟ ରହିଥାଏ ତାହେଲେ ସେଠି ମଧ୍ୟ ଖଣ୍ଡନ ହେଇଯିବ। ତୃତୀୟ କଥା, ବେଳେବେଳେ ଆମକୁ ଲାଗେ କି ଘର ଉପରେ ଆମର ଗୁଣି ଗାରେଡ଼ି କିମ୍ବା ତନ୍ତ୍ର ମନ୍ତ୍ର ଏମିତି କିଛି ନକାରାତ୍ମକ ବା ଭୌତିକ ପ୍ରକ୍ରିୟା ବା ପ୍ରତିକ୍ରିୟା ଆମ ଉପରେ ରହୁଛି, ଆମକୁ ସବୁବେଳେ ଫିଲ୍ ହେଉଛି। ତାହେଲେ ଦର୍ଶକ ବନ୍ଧୁ, ସେଇ ସମୟରେ କ'ଣ କରିବେ ନା, ଆମର ସାଧାରଣତଃ ଘରେ ଆମର ଯେଉଁଟା ରହିଛି ମୁଖ୍ୟ ଦ୍ୱାର, ସେ ମୁଖ୍ୟ ଦ୍ୱାର ଉପରେ ଗୋଟେ ଚପଲ କିମ୍ବା ଜୋତା କିମ୍ବା କୌଣସି ଯେଉଁ କହନ୍ତି ଖଣ୍ଡିଆ ଖଣ୍ଡି ଜିନିଷ ତାକୁ ଓହଳେଇ ଦେଇପାରିବା, କିମ୍ବା ଯେଉଁଟା କହନ୍ତି କୌଣସି ମୁହଁ ଯେଉଁଗୁଡ଼ାକ ବିକୃତ ମୁହଁ ମିଳେ, ସେମିତିକି ଆମେ କୌଣସି ଚିତ୍ର ମଧ୍ୟ ଆମେ ସେଠି ମାରିବା, ଯାହା ମଧ୍ୟ ଶୁଭଙ୍କର ହେଇଥାଏ। ଏବଂ ତା ସହିତ ଆମର ଗାୟତ୍ରୀ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ୟାକୁ 9 9 ଥର ଲେଖି ସେ କାଗଜଟିକୁ ମଧ୍ୟ ଆମେ ମୁଖ୍ୟ ଦ୍ୱାରରେ ୟାକୁ ଟଙ୍ଗେଇ ଦେବା, ଯାହା ଦେଖିବେ କି ଧୀରେ ଧୀରେ ଆମ ଭିତରେ ମଧ୍ୟ ଘର ଉପରେ ସକାରାତ୍ମକ ପ୍ରଭାବ ରହିବ। ପୁଣି ଅନେକ କଥା ରହିଛି କି ଘରର ମୁଖ୍ୟ ଦ୍ୱାର ଯେଉଁଟା ଆମେ ଏଣ୍ଟ୍ରି କରୁଛେ, ଏ ଏଣ୍ଟ୍ରିର ଦ୍ୱାରବନ୍ଧ ଉପରେ ଆମେ ଗଣେଶଙ୍କର ଭଗବାନଙ୍କର ଫଟୋ ରଖିବା ଏବଂ ଭିତର ପଟେ ମଧ୍ୟ ଗୋଟେ ଫଟୋ ରଖିବା। ତ ୟାର ଅର୍ଥ ରହିଛି କି ଆମେ ଘରକୁ ପଶିଲା ବେଳେ ଦେଖିକି ଯିବା ଏବଂ ଘରକୁ ବାହାରିଲା ବେଳେ ମଧ୍ୟ ଦେଖିକି ଆସିବା। ଯେତେବେଳେ ଭଗବାନ ଶ୍ରୀ ଗଣେଶ ହେଇଥାନ୍ତି ଅଗ୍ରପୂଜ୍ୟ, ତ ସେତେବେଳେ ଭଗବାନଙ୍କର ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଆଶୀର୍ବାଦ ଆମ ଉପରେ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ୟ ରଖିବେ କି ଘର ଯାହାକି ଦେବାଦେବୀଙ୍କର ବାସସ୍ଥାନ ମଧ୍ୟ ହେଇଥାଏ, ଲକ୍ଷ୍ମୀଙ୍କର ବାସସ୍ଥାନ ହେଇଥାଏ, ତାହେଲେ ଘର ଭିତରକୁ ଚପଲ ପିନ୍ଧିକି ଯିବେ ନାହିଁ କେବେ, କିମ୍ବା ଘରର ମୁଖ୍ୟ ଦ୍ୱାରରେ ଯେମିତିକି ଦ୍ୱାରବନ୍ଧ ସିଧା କେବେ ଚପଲ କିମ୍ବା ଜୋତା ରଖିବେ ନାହିଁ, ନଚେତ୍ ଏଠି ମଧ୍ୟ ବାଧା ସୃଷ୍ଟି ହେବ। ତାକୁ ମଧ୍ୟ ଲକ୍ଷ୍ୟ ରଖିବେ। ସେଟା ଘର ହେଉ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ, ତାକୁ ଟିକେ ଲକ୍ଷ୍ୟ ରଖିବେ। ପୁଣି ରହିଛି କି ଟଙ୍କା ରଖୁଥିବା ଜାଗା, ଯେମିତି ଘର ଭିତରେ ଆମର ଆଲମିରା ହେଉ କିମ୍ବା ଆପଣଙ୍କର ଯେଉଁଟା ରହିଛି କି ଆମର ଅଫିସ୍ ଭିତରେ ଟ୍ରେଜେରୀ ଯେଉଁଟା ଅଛି, କ୍ୟାସ୍ ବକ୍ସ ଅଛି, ସେଗୁଡ଼ିକର ମୁହଁ ସବୁବେଳେ ଘର ଭିତର ପଟକୁ ରହିବା ଦରକାର। ଆମର ସବୁବେଳେ ବାସ୍ତୁରେ ପ୍ରଶ୍ନ ଆସେ ଯେ ଆମେ ଆଲମିରା ରଖିବୁ କେଉଁଠି? ହେଲେ ସାଧାରଣତଃ ମନେ ରଖିଥାନ୍ତୁ କି ଦର୍ଶକ ବନ୍ଧୁ, ଯଦି ଗୋଟେ ରୁମ୍ ଭିତରେ ଆଲମିରା ରଖୁଛନ୍ତି, ଆଲମିରାର ମୁହଁଟି ଭିତର ପଟକୁ ହେବା ଦରକାର, ବାହାର ପଟକୁ ନୁହଁ। ତାହେଲେ କବାଟ ସିଧା ଏମିତି ରହିବ ନାହିଁ, ସେ ଏମିତି ରହିପାରେ କି ଯେଉଁଠି ଏପଟ ସାଇଡ଼୍ରେ ଭିତରକୁ ମୁହଁ କରି କିମ୍ବା ଏପଟ ୱାଲ୍ରେ ଭିତରକୁ ମୁହଁ କରେ। ତାହେଲେ ସେ ମଧ୍ୟ ଆମକୁ ଲକ୍ଷ୍ୟ ରଖିବା ଦରକାର ଯେ ଯଦି ଆମର ଆଲମିରା ସଠିକ୍ ଦିଗରେ ନଥିବ, ସେଠି ମଧ୍ୟ ଖର୍ଚ୍ଚ ଅଧିକା ହେବ, ପାଣି ଭଳିଆ ପଇସା ବୋହିଯିବ। ପୁଣି ଅନେକ କଥା ଭିତରେ ମଧ୍ୟ ରହିଛି କି ଯେମିତି କି ଆମର ଘରର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଲାବେଳେ ଘରର ମୁଖ୍ୟ ଯିଏ, ମୁଖ୍ୟାଂଶରେ କି ଆପଣଙ୍କର ଗୋଟେ ମୁଠା ବିରି, ଯାହାକି ସିମ୍ବଲ ହେଉଛି ଶନିଙ୍କର, ବିରି ବା କଳା ଦ୍ରବ୍ୟଟିଏ ଯାହାକି ସିମ୍ବଲ ହେଉଛି ଆପଣଙ୍କର ଭଗବାନ ଶନିଙ୍କର। ତାହେଲେ ଯଦି ଆମେ ୟାକୁ କରୁଛେ, ତାହେଲେ ମଧ୍ୟ ଆମର ଯଦି ଜୀବନରେ ଶନିଙ୍କର ଦଶା ଥାଏ, ସେଠୁ ବି ମୁକ୍ତି ମିଳେ। ଯଦି ଆମେ ଜାଣିନେ କି ଆମର ରାଶି, ଆମର ଜାତକ କିମ୍ବା ଆମର ଚକ୍ର କ'ଣ ରହିଛି, ତାହେଲେ ଗୋଟେ ମୁଠା ବିରି ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଯିଏ ଶୋଇକି ଉଠିବା ପରେ ସ୍ନାନାଦି ଶୁଦ୍ଧ ଶୌଚ ପରେ ଗୋଟିଏ ମୁଠା ବିରି ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରି ପଶ୍ଚିମ ଦିଗକୁ ଫୋପାଡ଼ିବେ ଓ ତାପରେ ଘରୁ ବାହାରିବେ। ତାପରେ ଦେଖିବେ ଘର ଉପରେ ନିଶ୍ଚୟ ଧୀରେ ଧୀରେ ନକାରାତ୍ମକ ପ୍ରଭାବ ମଧ୍ୟ କମିଯିବ। ଯଥାସମ୍ଭବ ମଧ୍ୟ ରହିଛି ଦାନ ଧର୍ମ ଭିତରେ ଆମର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଦାୟିତ୍ୱ ରହିଛି କି ଆମେ ନିଶ୍ଚୟ ବର୍ଷକୁ ଥରେ।
କୌଣସି ନା କୌଣସି ପର୍ବରେ ଆମେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ କିଛି ଭୋଜନର ବ୍ୟବସ୍ଥା ମଧ୍ୟ କରାଇବା ଅସହାୟ, ଗରିବ, ଅନାଥ କିମ୍ବା ଆପଣଙ୍କର ଜୀବଜନ୍ତୁଙ୍କ ପାଇଁ, ଯେଉଁଠିକି ଆମର ଯାହା ବାଣ୍ଟିବା ତାହା ବଢ଼ିବ। ଏହା ଶାସ୍ତ୍ର ବି କହିଛି, ଅର୍ଥଶାସ୍ତ୍ର ବି କହିଛି, ମୁଁ ବିଜ୍ଞାନ ବି କହୁଛି ଯେ କ୍ରିୟାର ପ୍ରତିକ୍ରିୟା ରହିଛି। ଆମର ଅର୍ଥଶାସ୍ତ୍ର କହୁଛି ଯେ ଯାହା ବାଣ୍ଟିବ ତାହା ବଢ଼ିବ। ତାହେଲେ ଏଇ କ୍ରିୟାକୁ ଆମେ ମଧ୍ୟ ପ୍ରତ୍ୟେକ ବର୍ଷ ଥରେ କରିବା କଥା। ଏବଂ ତା ସହିତ ରହିଛି କି ସମସ୍ତ ପରିବାର ସଦସ୍ୟ ଗୋଟିଏ ଦିନ ବର୍ଷର ଏକତ୍ରିତ ହୋଇ ମନ୍ଦିର ଯିବେ। ମୁଁ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ ନିଜ ନିଜର ସକ୍ଷମ ମୁତାବକ କିଛି କିଛି ଦାନ ଧର୍ମ କରିବେ। ତା ଭିତରେ ଆମର ଖାଦ୍ୟ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ କିମ୍ବା ଆପଣଙ୍କର ସକ୍ଷମ ମୁତାବକ କିଛି ନା କିଛି ସେବା ବି ଆମେ ଦାନ କରିପାରିବା। ତାହେଲେ ଆମର ପର୍ବପର୍ବାଣୀରେ ଯାଇକି ମନ୍ଦିରରେ ବି ସେବା କରିପାରିବା କିମ୍ବା ଆପଣଙ୍କ ଘର ପାଖରେ ଥିବା କୌଣସି ଆଶ୍ରମ, ଯେଉଁଟା କୁହନ୍ତି ଆମର ଋଷିମୁନିଙ୍କର ଆଶ୍ରମ ହେଉ କିମ୍ବା ଅନାଥାଶ୍ରମ କିମ୍ବା ବୃଦ୍ଧାଶ୍ରମ, ସେ ଜାଗାରେ ଆମେ ମଧ୍ୟ ସେବାର କାର୍ଯ୍ୟ ବି ଯୋଗାଇ ପାରିବା। ଶିକ୍ଷାର ଦାନ ମଧ୍ୟ କଲେ ବି ସେ ସେବା ମଧ୍ୟ ହେଇଥାଏ। ତ ସେଭଳି ଆମେ କିଛି ଯଦି କାର୍ଯ୍ୟ କରୁଛେ, ତାହେଲେ କୁହାଯିବ ଯେ ସଂସ୍କାର ପୂର୍ଣ୍ଣ କାର୍ଯ୍ୟ। ଯଦି ଆମର ଜୀବନଟି ସଂସ୍କାର ପୂର୍ଣ୍ଣ ରହିବ ଦର୍ଶକ ବନ୍ଧୁ, ଯେ ନିଶ୍ଚୟ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଏସବୁ କାର୍ଯ୍ୟ ଗୁଡ଼ିକ କରିବା ପରେ ନିଶ୍ଚୟ ଆମର ଭାଗ୍ୟରେ ପରିବର୍ତ୍ତନ ଘଟିବ। ଘର ଭିତରେ ଯଦି କିଛି ବିଶୃଙ୍ଖଳା, ବାଧାବିଘ୍ନ, ରୋଗ ଶୋକ ଏଗୁଡ଼ିକ ବଢ଼ୁଥାଏ, ତାହେଲେ ମଧ୍ୟ ସେଠି ମୁକ୍ତି ମିଳିବ। ତ ଦର୍ଶକ ବନ୍ଧୁ, ପୂର୍ଣ୍ଣ ବିଶ୍ୱାସ ସହିତ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସର୍ବେ ଭବନ୍ତୁ ସୁଖିନଃ,